ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି 27 ଜୁଲାଇକୁ 21 ଶତାବ୍ଦୀର ସବୁଠାରୁ ଲମ୍ବା ଆଉ ଭୟଙ୍କର ଚନ୍ଦ୍ରଗ୍ରହଣ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ପ୍ରଭାବ ସବୁ ରାଶି ଉପରେ ଅଲଗା ଅଲଗା ପଡ଼ିଥାଏ। କିଛି ଲୋକଙ୍କ ପାଇଁ ଏହା ଶୁଭ ହୋଇଥାଏ ତ ଆଉ କିଛି ଜଣଙ୍କ ପାଇଁ ଏହା ଅଶୁଭ ହୋଇଥାଏ। ତ ଚାଲନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣ କେଉଁ ରାଶି ପାଇଁ ଶୁଭ ରହିବ ଆଉ କେଉଁ ରାଶି ପାଇଁ ଅଶୁଭ ରହିବ। ଏହା ସହିତ ଆମେ ଏହା ବି ଜାଣିବା କି ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କୁ କେଉଁ କାମରୁ ଦୂରେ ରହିବା ଦରକାର, ଯାହାଦ୍ୱାରା ଆପଣ ଏହି ଭୟଙ୍କର ଚନ୍ଦ୍ରଗ୍ରହଣରୁ ବଞ୍ଚିପାରିବେ। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆଷାଢ଼ ଶୁକ୍ଳପକ୍ଷର ପୂର୍ଣ୍ଣିମାରେ 27 ଜୁଲାଇକୁ ପଡ଼ିବ। ଏହାକୁ ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ମାନାଯାଏ। ଏହି ଚନ୍ଦ୍ରଗ୍ରହଣ ଭାରତ ସହିତ ବିଭିନ୍ନ ଦେଶରେ ବି ଦେଖାଯିବ। ମେଷ, ସିଂହ, ବିଛା ଆଉ ମୀନ ରାଶିର ଲୋକଙ୍କ ପାଇଁ ଶୁଭ ରହିବ। ବୃଷ, କର୍କଟ, କନ୍ୟା ଆଉ ଧନୁ ରାଶିର ଲୋକଙ୍କ ପାଇଁ ସାମାନ୍ୟ ରହିବ। ମିଥୁନ, ତୁଳା, ମକର ଆଉ କୁମ୍ଭ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ରହିବ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଦିନ କିଛି କାମକୁ କରିବା ଦୋଷ ମାନାଯାଏ। ଚନ୍ଦ୍ରଗ୍ରହଣ ଦିନ ବହୁତ ସାରା କାମ କରିବାକୁ ବର୍ଜିତ ମାନାଯାଏ। ଏହି ଦିନ ସମସ୍ତଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣ ଏହିସବୁ ନିୟମର ପାଳନ ନ କରିବେ ତ ଆପଣଙ୍କୁ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିପାରେ। ତ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଦିନ ଆପଣଙ୍କୁ କେଉଁ କେଉଁ କାମରୁ ଦୂରେ ରହିବା ଦରକାର। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରରୁ ବାହାରକୁ ଯାଆନ୍ତୁ ନାହିଁ। ଛୁଞ୍ଚି ଆଉ ଧାରୁଆ ଜିନିଷର ବ୍ୟବହାର କରିବା ଭଲ ନୁହେଁ। ଗ୍ରହଣ ସମୟରେ ତେଲ ମାଲିସ କରିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ। ଗ୍ରହଣ ସମୟରେ ଯେତେ ସମ୍ଭବ ନିଦଠୁ ଦୂରେ ରୁହନ୍ତୁ, ଅର୍ଥାତ୍ ଯେତେ ସମ୍ଭବ କମ୍ ଶୁଅନ୍ତୁ, କାରଣ ଏହି ସମୟରେ ଶୋଇବା ଦ୍ୱାରା ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଗର୍ଭବତୀ ମହିଳା, ଛୋଟ ପିଲାମାନେ ଆଉ ରୋଗୀ ଲୋକ ଏହି ସମୟରେ ଆରାମ କରିପାରିବେ। ଗ୍ରହଣ ସମୟରେ ଆପଣଙ୍କୁ ମନରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର, କିନ୍ତୁ ଗ୍ରହଣ ସମୟରେ ପୂଜା କରିବେନି କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବେନି। ଗ୍ରହଣ ଦିନ ଯାହା ବି ରୋଷେଇ କରିଥିବା ଖାଦ୍ୟ ଥିବ, ସେଥିରେ ତୁଳସୀ ପତ୍ର ପକାଇଦେବେ। ଗ୍ରହଣ ସମୟରେ ଆପଣଙ୍କୁ ଖାଇବାର ନାହିଁ କି ପାଣି ପିଇବାର ନାହିଁ, କାରଣ ଗ୍ରହଣ ସମୟରେ ଖାଇବା ପିଇବା ବର୍ଜିତ ଅଟେ। ଯଦି ଆପଣ ଖାଇବେ କିମ୍ବା ପିଇବେ ତ ଆପଣଙ୍କୁ ପାଚନ କ୍ରିୟା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ବିମାରୀ ଲୋକ ଯଦି କିଛି ମେଡ଼ିସିନ ଖାଇବାର ଅଛି ତ ସେମାନେ ଏହା କରିପାରିବେ। ଏହି ସମୟରେ ଆପଣଙ୍କୁ ଭଗବାନଙ୍କ ଧ୍ୟାନ କରିବା ଦରକାର। ଏଥିଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା ମନରେ କାହା ପ୍ରତି ଖରାପ ବିଚାର କରନ୍ତୁ ନାହିଁ। ଗ୍ରହଣ ସମୟରେ କେଉଁ ବି ଶୁଭ କାମ କରିବା ଭଲ ନୁହେଁ, କାରଣ ଏହି ସମୟ କେଉଁ ବି ଶୁଭ କାମ ପାଇଁ ଉଚିତ ନାହିଁ। ଫ୍ରେଣ୍ଡସ୍, ଗ୍ରହଣ ସରିବା ପରେ ସର୍ବପ୍ରଥମେ ଆପଣଙ୍କୁ ସ୍ନାନ କରି ଘରେ ଗଙ୍ଗା ଜଳ ଛିଞ୍ଚି ଘରର ଶୁଦ୍ଧିକରଣ କରିବା ଦରକାର। ଆପଣ ନିଜ ଗାଧୋଇବା ପାଣିରେ ବି ଟିକେ ଗଙ୍ଗା ଜଳ ପକାଇ ଗାଧୋଇ ପାରିବେ। ଆଉ ତାହାପରେ ଆପଣ କେଉଁ ବି ବ୍ରାହ୍ମଣ କିମ୍ବା ଗରିବକୁ କିଛି ବି ଦାନ କରନ୍ତୁ। ଗ୍ରହଣ ପରେ ଦାନ ଦେବାର ବହୁତ ଅଧିକ ମହତ୍ତ୍ୱ ଅଛି। ଏଥିଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ତ ଫ୍ରେଣ୍ଡସ୍, ଗ୍ରହଣ ଦିନ ଏହିସବୁ କାମରୁ ଦୂରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।